ଚାଷୀ ନେତା ସୁରେଶ ନିକାଣ୍ଟିଙ୍କୁ ଆକ୍ରମଣ ଘଟଣାର ନିନ୍ଦା କଲା ସଂଯୁକ୍ତ କୃଷକ ସଂଗଠନ। ଏଟା ନେଇକରି ବୁଧବାର ସଂଯୁକ୍ତ କୃଷକ ସଂଗଠନ ତରଫନୁ ବରଗଡ଼ ଜିଲ୍ଲାପାଳ ଆର୍ ଏସ୍ପିଙ୍କୁ ଭେଟିକରି ସ୍ମାରକପତ୍ର ପ୍ରଦାନ କରାଯାଇଛି। କିଛି ଦିନ ହେଲା ବରଗଡ଼ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର୍କେ ଲାଗିଥିବାର ବେଲକେ ଚାଷୀ ନେତାଙ୍କୁ ଆକ୍ରମଣ କରାଯିବାଟା ଦୁର୍ଭାଗ୍ୟଜନକ ବୋଲିକରି କୁହାଯାଇଛି। ଏତାର ସାଙ୍ଗେ ସାଙ୍ଗେ ସୁରେଶ ନିକାଣ୍ଟିଙ୍କୁ ଆକ୍ରମଣ କରିଥିବାର ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର ଲାଗି ଦାବି ହେଇଛେ। ନହେଲେ ଆଇବା ଦିନକେ ଚାଷୀ ଆନ୍ଦୋଳନକେ ଏଡ଼ାଇ ଦିଆଯାଇ ନାଇପାରେ ବୋଲିକରି ଚେତାବନୀ ଦିଆଯାଇଛି।
ସୁଦାମ ପାତ୍ର, ସମ୍ପାଦକ, ଭଟେନ ବ୍ଲକ କୃଷକ ସଂଗଠନ, ସଭାପତି, କୁଶଳ ସେନା ବରଗଡ଼ ଜିଲ୍ଲା, ସଂଯୁକ୍ତ କୃଷକ ସଂଗଠନ ପ୍ରମୁଖ ସଦସ୍ୟ। ଆମେ ଏସ୍ପି ଅଫିସ୍ ଆଉ କଲେକ୍ଟର ଅଫିସ୍ ଏଥିଲାଗି ଆସିଛୁ ଯେ ଆମର ସଂଯୁକ୍ତ କୃଷକ ସଂଗଠନର ପ୍ରମୁଖ କର୍ମୀ ସୁରେଶ ନିକେନ୍ତି, ଯିଏକି କଲାପାଣି ରହାନ, ସେ ପରଦିନ ବରଗଡ଼ କୃଷି ମେଲାକେ ଆସିଥିଲା ବେଳେ କିଛି ଲୋକ ତାଙ୍କୁ ଫଲୋ କଲେ ପିଟବାର ଲାଗି। ସେ ସୁରାଗ ପାଇଗଲେ ଆଉ ସେ ବରଗଡ଼ ଟାଉନ୍ ଥାନାକେ ଯାଇକିରି ପୋଲିସର ଆଶ୍ରୟ ନେଲେ। SDPO ନିଜେ ସୁରେଶ ନିକେନ୍ତିଙ୍କୁ ତାଙ୍କର ଘରେ ଛାଡ଼ିଲେ। ତାର ସତ୍ତ୍ୱେ ସନ୍ଧ୍ୟାରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କର ଘରକେ ଯାଇକିରି ସୁରେଶକେ ଖୋଜିକରି କଲାପାଣି ଛକେ ପାଇଛନ୍ ଆଉ ସେନୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍, ରକ୍ତାକ୍ତ ଆକ୍ରମଣ କରିଛନ୍। ଆମେ ଇ ଘଟଣାକେ ନିନ୍ଦା କରବାର୍ ସାଙ୍ଗେ ଦୋଷୀମାନଙ୍କର ପ୍ରତି କଠୋର ଦଣ୍ଡବିଧାନର ଦାବି ରଖୁଛୁ। କହିବାର ମାନେ ଏଇଟା ଯେ ସୁରେଶ ନିକେନ୍ତି ଚାଷୀକର ହକ୍ ଅଧିକାର ଲାଗି ଲଢ଼ୁଛନ୍। ସେ ଜଣେ ସାମାଜିକ କର୍ମୀଆନ୍। ଯେନୁ ଦୁର୍ନୀତି ହେସି, ସେ RTI ମାଧ୍ୟମରେ ଦୁର୍ନୀତିର ପର୍ଦ୍ଦାଫାଶ କରସନ୍। ଏଥିର୍ଲାଗି ସେ ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍। ଆର୍ କିଛି ରାଜନୈତିକ ଅଭିସନ୍ଧି ରଖୁଥିବାର ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଯେନ୍ ବ୍ୟକ୍ତିମାନେ ତାଙ୍କୁ ମାଡ଼ ମାରିଛନ୍, ସେମାନେ ପହଲା ନିଜର ବିବେକକେ ପଚରାବାର କଥା ଯେ ସେମାନେ କେନ୍ତା ଲୋକ ଗୁଟିକେ ପିଟିଛନ୍, ଯାର୍ ପରିଶ୍ରମରେ ହଜାର ହଜାର ଚାଷୀ ଉପକୃତ ହଉଛନ୍, ଯେ ଇ ଏରିଆର ଚାଷୀକର ହକ୍ ଅଧିକାର ଲାଗି ଲଢ଼ୁଛି। ତାମାନେ କାର୍ ଗୋଟେ ଦୁଇ ପଇସା ଲୋଭ କରିକିରି ଆମେ ହେନ୍ତା ଲୋକ ଟିକେ ପିଟମା, ଆମର ବିବେକକେ ଟିକେ ପଚରାବାର କଥା। ମୁଇଁ କହୁଛେଁ, ଭଗବାନ ସବୁ ସଦ୍ବୁଦ୍ଧି ଦଉନ୍, ସେମାନଙ୍କୁ ବି ଭଲ ରାସ୍ତା ଦେଖୁନ୍। ଆଉ ପୋଲିସ ପ୍ରଶାସନ ଗୋଟେ ନୀରବ ଦ୍ରଷ୍ଟା ସାଜିଛେ। ଇ ଏରିଆରେ, ବରଗଡ଼ ଜିଲ୍ଲାରେ ସାମାଜିକ କର୍ମୀ ବି ମାଡ଼ ଖାଉଛନ୍, ଚାଷୀ ନେତାମାନେ ବି ମାଡ଼ ଖାଉଛନ୍। ତାମାନେ ଆନ୍ଦୋଳନକେ ଗୁଣ୍ଡା ଲଗେଇକି ଦମନ କଲା ନା ହୁଏ, ସମସ୍ୟାର ସମାଧାନ କରବାର କଥା। କିଛି ଦିନ ଆଗରୁ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଯେ ଜଣେ ସାମାଜିକ କର୍ମୀଆ, କରୋନା ବେଲକେ ଦେଖିଥିବେ, ସେ ନିଜର ଖର୍ଚ୍ଚରେ ଶହ ଶହ ବ୍ୟକ୍ତିଙ୍କର ଶବ ସତ୍କାର କରିଛନ୍ ଆର୍ ଉଦାହରଣ ସୃଷ୍ଟି କରିଛନ୍। ସେ ତାକୁ ପିଟବାଟା ବି କେତେ ଦୂର ଯୁକ୍ତିଯୁକ୍ତ? ଆର୍ ଆଜକା ସୁରେଶ ନିକେନ୍ଦି ମାଡ଼ ଖାଇଲେ, କାଲିକେ ଆର୍ ଗୋଟେ ଚାଷୀ ନେତା ମାଡ଼ ନା ଖାଇବା ବୋଲିକିରି କାଣା ଅଛି? ଆର୍ ବରଗଡ଼ ପୋଲିସ ପ୍ରଶାସନ କାଣା କରୁଛି? ଏତ୍କି ଦିନ ଯାଏ କୌଣସି ଗୋଟେ ବି ଦୋଷୀକେ ଧରିକରି ସେ ମାନେ ଗୋଟେ ଦଣ୍ଡବିଧାନ କରି ନା ପାରନ୍। ଏ ତାଙ୍କର ଯେନ୍ ୱିଙ୍ଗ ଅଛନ୍ ଏତେ ଦୁର୍ବଳ, ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ଗୁଇନ୍ଦା ସଂସ୍ଥା ଅଛି। ଏମାନେ ଯଦି ନୁରି ଖୋଜିକରି ସେ ଦୋଷୀମାନଙ୍କୁ ଯଦି ଦଣ୍ଡବିଧାନ ନା କରିବେ, ଆଗକେ ଇ ଅସାମାଜିକ ବ୍ୟକ୍ତିମାନଙ୍କର ଦୌରାତ୍ମ୍ୟ ବଢ଼ବା, ବରଗଡ଼ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ବିପଦ ଆସବା। ଆର୍ ଆମେ ବି ତୁମ ପରବାର ଲୋକ ନାଇଁ। ସେ ଇଥି ଯଦି ଆଖି ଦୃଶ୍ୟ ପଦକ୍ଷେପ କିଛି ଯଦି ନାଇଁ ନଉଛନ୍, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା।
ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ରମାଭନା ବ୍ଲକ ସଭାପତି। ଆଜି ଦେଖୁନ୍ ଆଜ୍ଞା, ଆମେ ଯେନ୍ ଆସିଛୁ ତାର କାରଣ ହେଉଛି ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ପ୍ରାୟ ବ୍ଲକରୁ 12ଟା ସଂଗଠନ, ତାର ବାହାରେ ବି ଆମର ସାମାଜିକ ସଂଗଠନ ମାନେ ଏଥିରେ କର୍ମୀମାନେ ଅଛନ୍। ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଗତ ସୋମବାର ଦିନ କଲାପାଣି ମଣ୍ଡିରେ ଯେନ୍ ଆନ୍ଦୋଳନ କରୁଥିଲେ ଆମର ଚାଷୀ ସୁରେଶ ନିକେଣ୍ଟି, ଚାଷୀର ହକ୍ ଅଧିକାର, ସମାଜରେ ମାନେ ଯେନ୍ ଦଳୀୟ ଲୋକମାନଙ୍କର ସେବା ତାର ଯେନ୍ କରୁଥିଲେ, ତାର ଫଳଟା କାଲି ତାମାନେ ପାଇଲେ ବୋଲି ଆମେ ଅନୁଭବ କରୁଛୁ। ମାନେ ଆମର ବରଗଡ଼ ଜିଲ୍ଲାରେ ଏଇଟା ଦ୍ୱିତୀୟ କଥା ହେଲା, ତାମାନେ ଦ୍ୱିତୀୟ ଥର ଏଇଟା ହେଇଛେ। ତାର ଆଗରୁ ବିକାଶ ଅଗ୍ରୱାଲ ଯେନ୍ ସଂକଳ୍ପ ପରିବାର ମାନେ ପ୍ରେସିଡେଣ୍ଟ, ସେ ବି ପୁରା ସମାନ ଧରଣର ତାମାନେ ଆକ୍ରୋଶର ଶିକାର ହେଇଥିଲେ, ମାଡ଼ ଖାଇଥିଲେ। ମାନେ ଇ ରୂପେ ତାମାନେ ଆମର ବରଗଡ଼ ଜିଲ୍ଲାରେ ତାମାନେ ଯେନ୍ମାନେ ସାମାଜିକ କର୍ମୀ ସମାଜ ଲାଗି ଡେଡିକେଟ୍ ଅଛନ୍, ତାକର ଉପରେ ଇ ହିସାବରେ ଆତର୍କିତ ହାମଲା ହେବାର୍କେ ଯାଉଛେ, ଏଇଟା ପ୍ରମାଣ ହେଇଗଲା। ତାର ବାହାରେ ବି ପୋଲିସ ପ୍ରଶାସନକେ ଯାହା ବି ଲେଖିକରି ଦେଲେ, ସେମାନେ ନିରବଦ୍ରଷ୍ଟା ସାଜିଛନ୍। ମାନେ ସେମାନେ ଯେନ୍ ଲୋକମାନଙ୍କର ଟ୍ୟାକ୍ସରେ ଦରମା ଖାଉଛନ୍, ଅନ୍ତତଃ କମ୍ ସେ କମ୍ ଟିକେ ଭାବବାର କଥା ଯେ ସେ ଲୋକମାନଙ୍କୁ କିଛି ତାମାନେ ନ୍ୟାୟ ଦିଲାବାର କଥା। ଯେନ୍ ଆମର୍ ସରକାର ଅଛନ୍, ସବୁବେଲେ କହୁଛନ୍ ଡିମିନି ବି ପିଟି କରି, ମାନେ ଲୋକଙ୍କର ସରକାର, ଚାଷୀର ସରକାର, ମାନେ ଇ ହିସାବରେ କାଁ ଦୋଷଟା କରିଥିଲେ ମାନେ ଦିନ ଦାହାଡ଼େ ତାମାନେ ମଝା ଋଣେ ମାନେ ସାମାଜିକ କର୍ମୀମାନେ ମାଡ଼ ଖାଇବେ? ମାନେ ଏଇଟା ଗୋଟେ ବହୁତ ଘୃଣ୍ୟ କାମ। ଏଇଟା ଆମେ ଏକଦମ ନିନ୍ଦା କରୁଛୁ। ଆମର ପ୍ରଶାସନ ସରକାରକେ ମାନେ ତୁରନ୍ତ ତାମାନେ ଏଥିର୍ ଉଚିତ ନ୍ୟାୟ ଦିଲୁନ୍। ଯଦି ଇ ହିସାବରେ ଯଦି ଲୋକ ଆକ୍ରୋଶର ଶିକାର ହେବେ, ଭବିଷ୍ୟତଟା ତାମାନେ ଲୋକର ଅନ୍ଧାର ହେବା। ଯେନ୍ମାନେ କି ନ୍ୟାୟ କିଛି ପାଇବାର୍କେ ଯୋଗ୍ୟ ଆନ୍, ସେମାନେ ନ୍ୟାୟ ନା ପାନ୍ ଆଜ୍ଞା, ଉତ୍ପାତଟା ବହୁତ ବଢ଼ି ଚାଲବା, ସମାଜରେ ଅଶାନ୍ତି ଅପ୍ରୀତିକର ଘଟଣା ବହୁତ ଘଟବା। ମାନେ ତୁରନ୍ତ ଏଥିର୍ ସମାଧାନ ହେବାର କଥା। ଆମର ଏଇଟା ହିଁ ଗୋଟେ ଡିମାଣ୍ଡ ଓ ଭବିଷ୍ୟତରେ ଏମିତି ଚାଷୀ ନେତାମାନଙ୍କର ଉପରେ, ସମାଜକର୍ମୀ ଉପରେ ଏମିତି ମାନେ ଆତର୍କିତ ଆକ୍ରମଣ ନାଇଁ ହଉ। ଯଦି ଏମିତି ହେବା, ନିଶ୍ଚିତ ରୂପେ ସମାଜରେ ଅଶାନ୍ତି ଫୈଲିବା, ଲୋକ ଉତ୍ତ୍ୟକ୍ତ ହେବେ। ତାମାନେ ଆଉ ଏଇଥିର୍ ଲାଗି ଯେନ୍ ହିଂସାତ୍ମକ ପଦକ୍ଷେପ ଲୋକ ନେବାର୍ ଲାଗି ବାଧ୍ୟ ହେବେ, ଚାଷୀ ସଂଗଠନ ମାନେ ଯେନ୍ ଆନ୍ଦୋଳନ କରିବେ, ସେଥିର୍ଲାଗି ସରକାର ପ୍ରଶାସନ ହିଁ ଦାୟୀ ରହିବେ, ଅନ୍ୟ ଅଲଗା କିଛି ନାଇଁ ହେଇପାରେ।